ପ୍ରବେଶ। ଶ୍ରୀରାମ ବୋଲନ୍ତି କାହିଁ ଗଲରେ ପାପିଷ୍ଠ।
କାହିଁ ଗଲରେ ପାପିଷ୍ଠ ବାଳକ, ଜାଣୁ ଜାଣୁ ଅକାରଣେ ମରଣକୁ କରିଛ ବରଣ। ରେ ରେ ପାପିଷ୍ଠ ବାଳକ, ମୋ ଭ୍ରାତୁମାନଙ୍କୁ ବିନାଶ କରି କାହିଁ ପାଇଁ ଚୋର ପ୍ରାୟ ରହିଛ ଗୋପନେ? ଯଦି ଅଛି ତମ ପରାକ୍ରମ, ତେବେ ସମ୍ମୁଖେ ମୋର ହୁଅ ପ୍ରତୀୟମାନ।
ଶ୍ରୀରାମଙ୍କ କଥା ବାଣୀ ଶୁଣି ଲବ କୁଶ ହେ, ଆସନ୍ତି ଯେ ଧନୁର୍ବାଣ କରିଣ ନିର୍ଘୋଷ ହେ। ଲବ ବୀର ରୋଷ କହି କହିଲା ଶ୍ରୀରାମ ହେ, କାହିଁ ପାଇଁ ଏତେ ତେଜ ଆମ୍ଭ ଉପବନ।
ରେ ପାପର ଅଧମ, କାହିଁ ପାଇଁ ଆମ ଉପବନେ ପଶି ଦେଖାଉଛ ଚମତ୍କାର? ଜାଣିନାହୁଁ ମୂର୍ଖ, ଏ ଉପବନ ମହର୍ଷି ବାଲ୍ମୀକିଙ୍କର ବୋଲି।
ଏ କଣ ମୁଁ ଶୁଣୁଛି? ଏ ହେଉଛି ମହର୍ଷି ବାଲ୍ମୀକିଙ୍କ ବନ। ହେଲେ ବାଳକ ଦ୍ୱୟ, ତୁମ୍ଭ ଦୁହିଁଙ୍କର ପରିଚୟ କଣ?
ଆମ୍ଭର ପରିଚୟ? ଆମ୍ଭର ପରିଚୟ ପାଇଁ ତୁମର କଣ ଲାଭ ଅଛି ବୀର? ବରଂ ତୁମ୍ଭର ପରିଚୟ ଆମ୍ଭକୁ କରାଅ ଗୋଚର।
ମୋର ପରିଚୟ ତେବେ ଶୁଣ ବାଳକ, ମୋର ନାମ ରାମଚନ୍ଦ୍ର, ଅଯୋଧ୍ୟା ନରେଶ ରେ, ଅଯୋଧ୍ୟା ନରେଶ। ପିତା ମୋର ଦଶରଥ, ଜାତ ରଘୁବଂଶରେ, ଜାତ ରଘୁବଂଶ। ଦେବୀ କୌଶଲ୍ୟା ଅଟନ୍ତି ମୋହର ଜନନୀ, ମୋହର ଜନନୀ। ବୀର ପ୍ରସବିନୀ ବୋଲି କୁହେ ମେଦିନୀ, କୁହେ ମେଦିନୀ। ରଣକ୍ଷେତ୍ର ତୁମେ ଯାକୁ କରିଅଛ ହତ, ସେମାନେ ଅଟନ୍ତି ମୋର ସହୋଦର। ମାତା କରୁ ଆମେ ଜାତ ତାରି ସୁତ, ଶ୍ରୀରାମ ଲକ୍ଷ୍ମଣ ଭରତ। ସୀତା ନାମେ ପ୍ରାଣ ପ୍ରିୟ ଥିଲା ମୋର ପାଶେ, ପରଖିବି ବୋଲି ତାକୁ ଆସିଲି। ମାନେ ଚାରି ଭାଇ ଜିଣି ପାରୁ ପୃଥ୍ୱୀ, ଆମ୍ଭ ସଙ୍ଗେ ଶତ୍ରୁ ହେଲେ ଯିବ ଯମ।
ସମୁଦ୍ରକୁ ଶୋଷିବାକୁ ବଳାଇଛ ହାତ, ଆରେ ବଳାଇଛ ହାତ। ଗିଳି ଦେବା ଭଳି ବୋଲୁଅଛ କଥା, ଆରେ ବୋଲୁଅଛ କଥା। ନେତ୍ର ଦାହନରେ ତୁମ କଟିଯିବ ମଥା, ଆରେ କଟିଯିବ ମଥା। ସମ୍ଭାଳ ବାଳକ ଏବେ ଜୀବନ ତୁମ୍ଭର ରେ, ଖେଳ କର ପଠାଇବି ନିଶ୍ଚୟ ଯମପୁର।
ଜ୍ୟେଷ୍ଠ ବାବା, ମୁଁ ଏ ରାଜା ରାମକୁ କରୁଛି ବିନାଶ, ଆପଣ ଏ ସୈନ୍ୟ ଦଳକୁ କରନ୍ତୁ ଯମାଳୟ ପାର।
ଲବ, ତମେ ଠିକ ଅଛି ଲବ।
କୋଦଣ୍ଡରେ ବାଣ ଦେଇ ଶ୍ରୀରାମ ଛାଡ଼ନ୍ତେ, ରାବଣରେ ବାଣ ଦେଇ ଶ୍ରୀରାମ ଛାଡ଼ନ୍ତେ, ଲବ କୁଶ ବାଣ ଦେଇ ଶ୍ରୀରାମ ଛାଡ଼ନ୍ତେ, ଧନୁର୍ଧର ଦେଲ ଶ୍ରୀରାମ ଚରଣେ, କେଶର ପଡ଼ିଲା ଦେଇ ଶ୍ରୀରାମ ଚରଣେ, ଲବ ଏକ ଦେଖି ଦେଲେ ଆନନ୍ଦିତ, ପିତା ପୁତ୍ର ବୋଲି ଜାଣି ବାଣ ଯେ ସଶତ, ପୁରୁଷ ବୀର ସୈନ୍ୟ ସେନା କରନ୍ତି ବିନାଶ, ଦେଖନ୍ତୁ ଜାଣେ ରଣଭୂମି ଶ୍ରୀରାମଙ୍କ ସଙ୍ଗେ ଲବ କରେ ଘୋର ଯୁଦ୍ଧ, ଲବ ମରି ଆସେ ଲବ କୁଶ ଦାସ, ଅଶିନୀ ମୂଳରେ ହନୁ ଆସି ରାମ ବାସ, ଅଶିନୀ ମୂଳରେ ହନୁ ଆସି ରାମ ବାସ। ବୋଇଲା ହେ ପ୍ରଭୁ ମୋର ବଚନ
ପ୍ରଭୁ, ଏ ଯୁଦ୍ଧ ଆଉ ନ କରନ୍ତୁ ପ୍ରଭୁ, ଏ ଯୁଦ୍ଧ ଆଉ ନ କରନ୍ତୁ।
ରେ ମାଙ୍କଡ଼,
ହେଲେ ହନୁମାନ, ଏ ବାଳକ ଦ୍ୱୟ ଯେ ପରିଚୟ ନ ଦେଇ ଦର୍ପିଷ୍ଠଙ୍କ ପରି କରନ୍ତି ସମର।
ରେ ନିର୍ବୋଧ ମାଙ୍କଡ଼, କାହିଁ ପାଇଁ ସେ ମୂର୍ଖର ଧରିଅଛୁ ଚରଣ?
ହେଲେ ପ୍ରଭୁ, ମୋର ଯାହା ହେଉଛି ପ୍ରତ୍ୟୟ ନିଶ୍ଚୟ ମାତା ଜାନକୀଙ୍କ ସୁତ। ପ୍ରଭୁ, ଆପଣ ମଧ୍ୟ ଏ ଯୁଦ୍ଧ କ୍ଷେତ୍ରକୁ କରନ୍ତୁ ପରିତ୍ୟାଗ।
ମୂର୍ଖ।
ମୂର୍ଖ,
ହଁ, ଯୁଦ୍ଧ କ୍ଷେତ୍ରକୁ କରନ୍ତୁ ପରିତ୍ୟାଗ।
ମୂର୍ଖ,
ନ କର ନ କର ରଣ ଆହେ ଋଷି ପୁତ୍ର ଗଣ,
ମୂର୍ଖ।
ନ କର ନ କର।
ନ କରିଲେ ରେ। ସେ ଲଙ୍କା କଟକ ରାଜା ସେ ବୁଢ଼ା ବ୍ରାହ୍ମଣ ମୂର୍ଖ ମାରିଥିଲା ଶୁଣିଅଛୁ ରାମ ଦଶାନନ। ସେ ବୁଢ଼ା ବ୍ରାହ୍ମଣଟାକୁ ମାରିଦେଲା ବଲି। ନିଜକୁ ବୋପା ପାଇ ମାରୁଅଛୁ ତାଳି। ନିର୍ଲଜର ପିଲା ତୁରେ, ନିର୍ଲଜ ପାମରରେ, ପ୍ରଶଂସା କରିବୁ ଯାଇ ଆଉ କା ଘରରେ। ନାରୀଙ୍କ ଆଗେ କହିଲେ ପାଇବୁଟି ଶୋଭାରେ, ଧନ୍ୟ ଧନ୍ୟ ପ୍ରଶଂସିବେ, ଖୁସି ହେବେ ଅପାରେ। ଅପାର କୁମର ଯଦି ହୁଅ ଅଗ୍ରସର, ତୁ ଧରି ଦେଖା ଦେଖି ହେବା ତୋର କମ। ନୀଚ ମୂର୍ଖ, ତୁ ଜଳଦ ଅଗ୍ନିରେ ପକାଇଥିବୁ ତ ଏବେ ସେ ଅଗ୍ନି ସମ୍ଭାଳ ମୂର୍ଖ, ସମ୍ଭାଳ।
ଧରି ଧନୁର୍ବାଣ ଶର ପରେ ଶର ମାରି କରନ୍ତି ବର୍ଷଣ। ଦୂରରେ ଥାଇ ରଘୁନାଥ ଦେଖନ୍ତି ସମସ୍ତ, ଦଶରଥକୁ ପ୍ରଶଂସା କରନ୍ତି ବହୁତ। ମୋହନ ବଜ୍ରକୁ ଧରି ମାରିଲା ବୀର, ମୋହନ ପଡ଼ିଲା ଯାଇ ଦଶରଥ କୁମର। ଦେଖୁ ଦେଖୁ ଲକ୍ଷ ଲକ୍ଷ ଭୂମିରେ ପଡ଼ିଲା। ଏହା ଦେଖି ଶ୍ରୀରାମଙ୍କ ମନେ ଶୋକ ହେଲା, ଅସ୍ତ୍ରକୁ କୋଳରେ ଧରି କଲେ ବହୁ ଶୋକ। ଦେଖୁ ନ କଲେ ଶ୍ରୀରାମଙ୍କ କ୍ରୋଧ କରି ଦୌଡ଼ିଲେ ରାମ।
ରେ ରେ ରଘୁବଂଶୀ ପାମର ରାଜନ, ତୁ କେବେ ହେଲେ ନୁହେଁ କ୍ଷତ୍ରିୟ ସନ୍ତାନ। ନଚେତ୍ ତୋ ପୁତ୍ର ଓ ଭ୍ରାତାମାନଙ୍କର ମରଣକୁ ଦେଖି କାହିଁ ପାଇଁ କରନ୍ତୁ ରୋଦନ।
ଯୁଦ୍ଧ କ୍ଷେତ୍ର ରଣ କରି କ୍ଷତ୍ରିୟ ପାଇଥାଏ ଆନନ୍ଦ। ଜନକ ମୃତ୍ୟୁ ଦେଖି ହୁଏ କ୍ରୋଧବର। କିନ୍ତୁ ତୁ ନିର୍ଲଜଙ୍କ ପରି କରୁଅଛୁ ଶୋକ। ରେ ରେ ମୂଢ଼ ମୂକ, ତୁ ଏକା ଏକା କଣ କରିବୁ ଯେ ନିର୍ଲଜ? ଯଦି ତୋର ନାହିଁ ବଳ, ତେବେ ଆମ୍ଭ ପାଦରେ ଶରଣ ନିଅରେ ସୁବଳ।
ରେ ରେ ବାଳକ,
ମୂର୍ଖ!
ତୁମେ ଦୁହେଁ ବାଳକ ବୋଲି ମନେ ମୋର ହେଉଥିଲା ଦୟା, ହେଲେ ତୁମର ଏତେ ଅହଙ୍କାର। ଜାଣ ଜାଣ, ତୁମେ ଏକା ଏକା ହନୁମାନ ସିନ୍ଧୁ ଥିଲା ରେ, ଅଶୋକ ବନକୁ କରିନ ବିଦୀର୍ଣ୍ଣ, ସ୍ୱର୍ଣ୍ଣ ଲଙ୍କା ଥିଲା ଦହି। ଏକା ଏକା ଅମ୍ବରେ ଭାସ୍କର ଚଉଦିଗେ ଢାଳଇ।
ମୋ ପୁତ୍ର ପରି ହେବାରୁ ପ୍ରତ୍ୟୟ, ସେଥି ଯୋଗୁଁ ମନେ ମୋର ହେଉଥିଲା ଦୟା।
ମୂର୍ଖ ରେ ରେ ମୂର୍ଖ ପାମର, ଆମ୍ଭେ ଯେ ଅଟୁ ଋଷିପୁତ୍ର, ତୁ ଯେ ଅଟୁ କ୍ଷତ୍ରିୟ ସନ୍ତାନ, ଭାବୁଛୁ କି ଆମ୍ଭ ଦୁଇ ଭ୍ରାତାଙ୍କ ମନକୁ ଦେବୁ କି ଭୁଲାଇ?
ବାଳକ, ବାଳକ,
ମୂର୍ଖ।
ଏତେ କରି କହିଲା ପରେ ମଧ୍ୟ ତୁମ ଦୁଇ ଭ୍ରାତାଙ୍କ ମତି ନ ହେଉଛି ଶିଥିଳ।
ମୂର୍ଖ, ମୂର୍ଖ।
ତେବେ ଏବେ ରାମବାଣ ସମ୍ଭାଳରେ ବାଳକ, ତେବେ